ସରୁନି ନୂତନ କୋଠା ନିର୍ମାଣ। ଛୋଟ କୋଠରୀରେ ଚାଲିଛି ପ୍ରାଣୀ ଚିକିତ୍ସାଳୟ। ଦେଖନ୍ତୁ ଏ ଦୃଶ୍ୟକୁ, ଗୋଟିଏ ଘରେ ବସିଛନ୍ତି ମାଳ ମାଳ କର୍ମଚାରୀ। ଆପଣ ଭାବୁଥିବେ ବୋଧହୁଏ ଏ କୌଣସି ରେଷ୍ଟରୁମ୍ କି କ'ଣ। ପ୍ରକୃତରେ ଏ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସାଳୟ। ଗୋଟିଏ ଛୋଟ କୋଠରୀ ଭିତରେ ଡାକ୍ତର, ସେଇଠି କିରାଣୀ ଆଉ ସେଇଠି କମ୍ପ୍ୟୁଟର। ଏଠି ପ୍ରାଣୀଙ୍କୁ ଆଣିଲେ କି ପ୍ରକାର ଚିକିତ୍ସା ହେବ ଟିକେ ଅନୁମାନ କରନ୍ତୁ। ଏମିତି ନୁହେଁ ଯେ ପ୍ରଶାସନ ବିକଳ୍ପ ବ୍ୟବସ୍ଥା କଥା ଚିନ୍ତା କରିନି। 2023ରେ ମୁଖ୍ୟ ପ୍ରାଣୀ ଚିକିତ୍ସାଳୟ ଓ ଆଉଟଡୋର ନିର୍ମାଣ ତ ଆରମ୍ଭ ହୋଇଛି, କିନ୍ତୁ କାମ ସରୁନି, ଚାଲିଛି ଯେ ଚାଲିଛି। ଖାଲି କେତୋଟି ଲୁହା ରଡ୍ ଆକାଶକୁ ଚାହିଁ ରହିଛନ୍ତି। ଏବେ ନିର୍ମାଣ ସ୍ଥଳରେ ବଣବୁଦା ବି ଉଠି ଯାଇଥିବା ଦେଖିବାକୁ ମିଳୁଛି।
ଏଇଟା ଏଇ କାମ ମଧ୍ୟ ମାଟିରୁ ଉଠି ପାରୁନି। ଏ 2 ବର୍ଷ 3 ବର୍ଷ ହେଲାଣି ଏମିତି ପେଟିକିନା ପଡ଼ିଛି। ଆ କାମ ହଉନାହିଁ କି ଆ ପ୍ରତି କୌଣସି ଉଚ୍ଚ କର୍ତ୍ତୃପକ୍ଷ ଆ ପ୍ରତି ଧ୍ୟାନ ଦଉନାହାନ୍ତି। ଯାହାଫଳରେ କି ଯେଉଁ ଆମର ଏଇ ମେଡିକାଲରେ ଯେଉଁ 2 3 ଜଣ ଡାକ୍ତର ଅଛନ୍ତି ଏଠି ପଶୁ ଚିକିତ୍ସା ପାଇଁ, ସେ ଗୋଟାଏ ଘରେ ବସି ପଶୁ ଚିକିତ୍ସା କରି ତାଙ୍କର ଡ୍ୟୁଟି କରି ପଳାଉଛନ୍ତି।
ଲୋକଟିଏ ଗଲା ଗାଈ ନେଇକି, ସେ କୋଉଠି ବସିବ? ବସିବା ପାଇଁ ବି ଜାଗା ନାହିଁ। ଖାଲି କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ହେଡକ୍ୱାର୍ଟର ନୁହଁ, କିନ୍ତୁ ଆପଣ ଦେଖିବେ ପ୍ରାୟତଃ ଯଦି ଆପଣ ଗୋଟେ ଭ୍ୟୁ ନିଅନ୍ତୁ ପେରିଫେରି ଏରିଆ ଆଜ୍ଞା, ଲତା ମାରିଗଲାଣି ପଶୁ ଡାକ୍ତରଖାନାରେ, ମାନେ କ'ଣ ମାନେ ଘାସ ଉଠିଗଲାଣି। ଏଇଭଳିଆ ପଶୁ ସମ୍ପଦ ବିଭାଗ ବର୍ତ୍ତମାନ ଚାଲିଛି।
2 କୋଟି 60 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ମୁଖ୍ୟ ପ୍ରାଣୀ ଚିକିତ୍ସାଳୟ ଓ ଆଉଟଡୋର ନିର୍ମାଣ ଚାଲିଛି। ହେଲେ ପ୍ରଶାସନିକ ଅବହେଳା ପାଇଁ କାମ ମନ୍ଥର ଗତିରେ ଚାଲିଥିବା ଅଭିଯୋଗ ହୋଇଛି। ଡାକ୍ତରଖାନାକୁ ଗଲେ ଚିକିତ୍ସା ମିଳିବ କ'ଣ? ଏଠି ତ ବସିବାକୁ ଜାଗା ନାହିଁ। ଚାଷୀ ନିଜ ଗୋରୁ ଗାଈଙ୍କୁ ଧରି ଆସିଲେ ଏଠାରେ ଚିକିତ୍ସାର ବି ସେମିତି କୌଣସି ସୁବିଧା ନାହିଁ। ଅନ୍ୟପଟେ ଖୁବ୍ ଶୀଘ୍ର ସମାଧାନର ପ୍ରତିଶ୍ରୁତି ଦେଇଛନ୍ତି ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସାଧିକାରୀ।
ମୋର ଗୋଟେ ଗାଈ ବାଛୁରୀ କରିଥିଲା, ସେ କୁକୁର କାମୁଡ଼ିଲା। ମୁଁ ତାକୁ ଲହଙ୍ଗ ମେଡ଼ିକାଲରୁ ଘେନିକି ଆସିଲି, କିନ୍ତୁ ଆସିଲା ବେଳକୁ 2 ଥର ଘେନିକି ଆସିଛି। ଥରେ ଗୁରୁବାର ଥରେ ଆଣିଥିଲି, ଥରେ ସୋମବାର ଆଣିଥିଲି। ସେ 2 ଥର ତାଙ୍କ ସେ ମେଡ଼ିକାଲ ବନ୍ଦ। କେନ୍ଦ୍ରାପଡ଼ାକୁ ଥରେ ଆଣିଥିଲି, କେନ୍ଦ୍ରାପଡ଼ା ତା ଘର ଦ୍ୱାର ନାହିଁ, ମୁଁ କିଛି ଜାଣିପାରିଲି ନାହିଁ, ଗରିବ ଲୋକ, ତେଣୁ ଚାଷୀ ହିସାବରେ ତେଣୁ ମୁଁ କିଛି ପାଇଲି ନାହିଁ। ପୁଣି ବାଧ୍ୟ ହେଇକି ମାନେ ଧାର ଉଧାର କରିକି ଗାଈକି ବାହାର ଇଞ୍ଜେକ୍ସନ ନେଇକି ଦେଇକି ଭଲ କରିଛି।
କେନ୍ଦ୍ରାପଡ଼ା ଜିଲ୍ଲାରେ ହସ୍ପିଟାଲ ଆମର ସେ ଯେଉଁ ଡିଭିଏଚ୍, ଡିଷ୍ଟ୍ରିକ୍ଟ ଭେଟେନାରୀ ହସ୍ପିଟାଲ ହେଇଗଲେ ଆମର ସମସ୍ୟାଟା ସମାଧାନ ହେଇଯିବ। ସମସ୍ୟା ଲାଗୁଛି ନିଶ୍ଚିତ ଆରି ଭିତରେ କାର୍ଯ୍ୟ ସମାପନ ହେବ ବୋଲି ଆଶା। ସେଟା ଉପରିସ୍ଥ ଅଧିକାରୀଙ୍କ ସହିତ ଯୋଗାଯୋଗରେ ଅଛୁ, ତେଣୁ କାର୍ଯ୍ୟ ଯଥାଶୀଘ୍ର ସମ୍ପୂର୍ଣ୍ଣ ହେଲେ ସମାଧାନ ହେଇଯିବ।
କେବେ ସରିବ ଜିଲ୍ଲା ପ୍ରାଣୀ ଚିକିତ୍ସାଳୟ ନିର୍ମାଣ? କାର୍ଯ୍ୟ ବିଳମ୍ବ ପାଇଁ ଦାୟୀ କିଏ? କାହିଁକି ଦାୟିତ୍ୱହୀନ ପ୍ରଶାସନ? ତୁରନ୍ତ ପ୍ରାଣୀ ଚିକିତ୍ସାଳୟ ନିର୍ମାଣ କାର୍ଯ୍ୟ ସାରିବା ଦିଗରେ ପଦକ୍ଷେପ ନେବାକୁ ଦାବି ହୋଇଛି। କେନ୍ଦ୍ରାପଡ଼ା ଜିଲ୍ଲାରୁ କ୍ୟାମେରା ପର୍ସନ ରାଜେନ୍ଦ୍ର ପରିଡ଼ାଙ୍କ ସହ ସନ୍ତୋଷ ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।